ସୋର କଳାକାର ମହାସଂଘର ବାର୍ଷିକ ଉତ୍ସବ ପାଳନ। ଗତ 4 ତାରିଖ ଦିନ ସୋର କଳାକାର ମହାସଂଘର 11ତମ ବାର୍ଷିକ ଉତ୍ସବ ମହାସମାରୋହରେ ବାଲେଶ୍ୱର ଜିଲ୍ଲା ସୋର ବ୍ଲକର ସୋର ମ୍ୟୁନିସିପାଲିଟିସ୍ଥ ଗୋପୀନାଥପୁର ଷ୍ଟ୍ରକ୍ଚର ପଡ଼ିଆରେ ସକାଳ 8 ଘଟିକାରୁ ଆରମ୍ଭ ହୋଇ ରାତ୍ର 10 ଘଟିକାରେ ଉଦଯାପିତ ହୋଇଯାଇଛି। ସୋର ମ୍ୟୁନିସିପାଲିଟିସ୍ଥ ଚେୟାରମ୍ୟାନ୍ ମାଧବ ଚନ୍ଦ୍ର ଧଡ଼ା ଏହାକୁ ସକାଳେ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଅନୁଷ୍ଠାନର ସଭାପତି ଉପେନ୍ଦ୍ର କୁମାର ଜେନା ପତାକା ଉତ୍ତୋଳନ କରିଥିଲେ। ସଭାପତିଙ୍କ ସଭାପତିତ୍ୱରେ ଆୟୋଜିତ ଉଦ୍ଘାଟନୀ ଉତ୍ସବରେ ଉପସଭାପତି ଉପେନ୍ଦ୍ର ବିଶ୍ୱାଳ, କାଉନସିଲର ତନୟା ରାଣୀ ମହାପାତ୍ର, ସାଂସ୍କୃତିକ ସମ୍ପାଦକ ହରିହର ବେହେରା ପ୍ରମୁଖ ଯୋଗ ଦେଇଥିଲେ। ମୁଖ୍ୟ ଅତିଥି ତୀର୍ଥାନନ୍ଦ ମହାନ୍ତି, ବରେଣ୍ୟ ଅତିଥି ପଣ୍ଡିତ ନିତ୍ୟାନନ୍ଦ ବାରିକ, ମୁଖ୍ୟ ବକ୍ତା ପ୍ରହ୍ଲାଦ ମେହେର ପ୍ରମୁଖ ସୋର କଳାକାର ମହାସଂଘର ଏଭଳି ଏକ କାର୍ଯ୍ୟକ୍ରମର ଭୂୟସୀ ପ୍ରଶଂସା କରିଥିଲେ। ଆୟୋଜିତ ସାଂସ୍କୃତିକ କାର୍ଯ୍ୟକ୍ରମର କୃତି ପ୍ରତିଯୋଗୀମାନଙ୍କୁ ଅନୁଷ୍ଠାନ ତରଫରୁ ମାନପତ୍ର ସହ ଉପଢୌକନ ପ୍ରଦାନ କରାଯାଇଥିଲା। ସମସ୍ତ ପ୍ରତିଯୋଗୀମାନଙ୍କୁ ପ୍ରଶଂସାପତ୍ର ପ୍ରଦାନ କରାଯାଇଥିଲା। ସୋରରୁ ଶାନ୍ତନୁ କୁମାର ବେହେରାଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।